ହୀରାକୁଦ ଡ୍ୟାମ୍ର ଛୋଟ ଡ୍ୟାମ୍ ଦେଖନ୍ତୁ। ଟୋଟାଲ ଆମର ଗାଡ଼ି।
ଜରିଆରେ ବାହାରିଛି କହିବେ ନା ମୋ ନାମ ଦୁଇ ଜଣ।
ହଁ, କୁନ୍ଦୁ ମୁନି ନା ମନ୍ଦାକିନି ଦୌଡ଼େଇ ଦୌଡ଼େଇ ଇଏ ଆଣିଲା ଉଡ଼େଇବା କହି, ଆଉ ତାର ଗେଟ୍ ଦେଖେଇ ପାରତେ ନାହିଁ, କୋଉ ସିଧା ପଶବ। ଆମେ ଭିତରେ ଅଛନ୍ତୁ, ଦେଖନ୍ତୁ, ଆମେ ଭିତରେ।
ଆମେ ଭିତରେ
ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଉପରେ ଉଡୁଛୁ। ଆଜି ଡେଣା ବାହାରିଛି ରେ, ଆଜି ଡେଣା ବାହାରିଛି। ଯାର କି ନାହିଁ, କିଛି ନାହିଁ, ଖାଲି ଚେୟାରେ ବସିଛ ଏମିତି। ସେଇଟା ଏମିତିଟା ଆଉ ଗୋଟେ ସେଇ ମୁଣ୍ଡାରେ ସେଇଟା ନା ସେଟା ଅଲଗାଟା।
ଫ୍ରେଣ୍ଡସ୍, ଦେଖନ୍ତୁ ହୀରାକୁଦ ଗାନ୍ଧୀ ମିନାର ଉପରରୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ମାନେ ଖରାଟା ଲାଇଟିଂଟା ପଡ଼ୁଛି, ମାନେ ଝଲକେଇ ଦେଉଛି ଚାହିଁ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଆଜିକାର ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛେ ହୀରାକୁଦ ଡେମ୍, ସବୁଠାରୁ ବଡ଼ ଡେମ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ଏଇଠି କିଛି ଆମର ଟିକେଟ୍ କାଟିବା ଜର୍ଣ୍ଣିର, ମାନେ ହୀରାକୁଦ ଯିବାର ଗୋଟେ ଲିଫ୍ଟ ଦ୍ୱାରା ଆମେ ବାଦୁଡ଼ି ଗାଡ଼ିରେ ହୀରାକୁଦ ଯିବା। ତ ତାର ଏଇଠି ଟିକେଟ୍ କାଉଣ୍ଟର ଅଛି, ଆଉ ସେଇଠି ଟିକେଟ୍ କାଟିବା ଆଉ ଆମେ ଉପରକୁ ଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ହୀରାକୁଦର ଟୋଟାଲ ଭିଡ଼ିଓ ବହୁତ ବଢ଼ିଆ ଆକାରରେ ଦେଖେଇବି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା 4ଟା ପିଏମ୍ରେ କ୍ଲୋଜିଂ ହେବ ଟିକେଟ୍ କାଉଣ୍ଟର, ମାନେ ପାର୍ ହେଡ଼୍ 80 ଟଙ୍କା ଟିକେଟ୍। ତ ଦେଖନ୍ତୁ, ଆମର ଗୋଟେ ଟିକେଟ୍ ହେଇଯାଇଛି, ମୁଁ କାଟି ନେଇଛି ମୋ ପାଇଁ ବାଦୁଡ଼ି ଗାଡ଼ିରେ ବସିବା ପାଇଁ। ତ ବର୍ତ୍ତମାନ ଆମେ ଯିବା ସେ ଜାଗାକୁ। ତ ରୁହନ୍ତୁ, ଆମର ଟିମ୍ ସବୁ ଆସିନାହାନ୍ତି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ତିନି ଜଣଙ୍କର, ଚାରି ଜଣଙ୍କର ଚାରିଟା ଟିକେଟ୍ କାଟିଲୁ। ଆଉ ଆମର ଯେଉଁଠି ସିରିଏଲ୍ ହେଇକି ଯାଆନ୍ତି, ଆଉ ଆମେ ବାଦୁଡ଼ି ଗାଡ଼ିରେ ବସିବା। ଯେଉଁ ଲିଫ୍ଟ, ଉଡ଼ା ଲିଫ୍ଟରେ ଆମକୁ ରେଲିଂରେ କ୍ରେନ୍ରେ ନେଇକି ଉପରେ ପହଞ୍ଚେଇ ଦେବ ସେ ମିନାରରେ। ତ ଦେଖନ୍ତୁ, ଆମେ ସିରିଏଲି ହେଇକି ଯାଉଛୁ। ଆଉ ମୁଁ, ଆମର ପିଟି ସାର୍, ମନ୍ଦାକିନୀ, ଲକ୍ଷ୍ମୀର ମା, ଆଉ ଅନ୍ୟମାନେ ସବୁ ମନା କଲେ। ତ ଦେଖନ୍ତୁ, ସମସ୍ତେ ସେ ଲିଫ୍ଟ ଗାଡ଼ିକୁ ମାନେ ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ କି ଖୁସି ସମସ୍ତଙ୍କର। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହୀରାକୁଦର ଆମର ନଜାରା। ସେ ପାହାଡ଼ଟା ହେଉଛି ମାନେ ହୀରାକୁଦର କାନ୍ଥ, ମାନେ ସେଠୁ ପାଣି ଏପଟକୁ ଆଉ କ୍ରସ୍ କରିବନି। ତ ଦେଖନ୍ତୁ, ଏଇ ଯେଉଁ ଲିଫ୍ଟ ଗାଡ଼ିଟା ଆମର ଆସୁଛି, ସେ ଲିଫ୍ଟରେ ଆମେ ବସିକି ଏଠୁ ସେ ଉପରେ ଯେଉଁ ଦେଖାଯାଉଛି ଛୋଟ ଗୋଟେ ମିନାରଟି ବା ଖୁଣ୍ଟ ଭଳିଆ, ସେଇଠି ପର୍ଯ୍ୟନ୍ତ ଯିବୁ। ତ ଜଣଙ୍କର 80 ଟଙ୍କା ଲେଖା ଟିକେଟ୍ ହେଇଯାଇଛି ଆମର ଚାରି ଜଣଙ୍କର। ଆଉ ବାକି ଯେଉଁମାନେ ଆସିଥିଲେ ସେମାନେ କହିଲେ, ମାନେ ସେମାନେ ଡରିଲେ ଆଉ ଉପରେ ବସିକି ଯିବା ପାଇଁ। ତ ଦେଖନ୍ତୁ, ଲିଫ୍ଟରେ ଲୋକମାନେ ଆସିକି ବର୍ତ୍ତମାନ ଉପରୁ ତଳକୁ ଓହ୍ଲାଉଛନ୍ତି, ହୀରାକୁଦ ଡ୍ୟାମ୍ ଦେଖିକି ଆସିଲେ। ତ ଦେଖନ୍ତୁ, ସମସ୍ତେ ତଳକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ଆମର ପାଳି, ଆମେ ସିରିଏଲ୍ ହେଇକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଟା ଯେଉଁ ବୁଲୁଛି ଉପରେ ଚକଟା, ଏଇ ଚକ ଦ୍ୱାରା ସେ ଟୋଚନଟା ଯେଉଁ ଅଛି, ସେ ଟୋଚନଟା ବୁଲି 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 ସେ ଲିଫ୍ଟଟାକୁ ନେଇକି ଯାଉଛି ଏବଂ ଆସୁଛି। ତ ଆମେ ଯିବା ଏବଂ ରିଟର୍ଣ୍ଣ କରିବା। ତାର ରିଟର୍ଣ୍ଣ ଆପ୍ ଡାଉନ୍ର ପେମେଣ୍ଟ ହେଉଛି 80 ଟଙ୍କା। ତ ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି କିଭଳି ଭାବରେ। ଯେଉଁ ଆମର ଏଠିକାର ଟିମ୍ ପିଲା ଅଛନ୍ତି, ଭଲେଣ୍ଟିୟର ପିଲା, ସେମାନେ ତାଙ୍କୁ ଓହ୍ଲାଉଛନ୍ତି। ଦେଖନ୍ତୁ, ସେମାନେ ଓହ୍ଲେଇ ସାରିଲା ପରେ ଆଉ ମାନେ ଗୋଟେ ବକ୍ସରେ ଚାରି ଜଣ ଲେଖା ବସୁଛନ୍ତି। ଗୋଟେ ବକ୍ସରେ ଚାରି ଜଣ ଲେଖା ବସିକି ବାହାର ପଟୁ ଶିକୁଳି ବନ୍ଦ କରିକି ସେମାନଙ୍କୁ ପୁଣି ଥରେ ଛାଡ଼ି ଦେଉଛନ୍ତି। ତ ଦେଖନ୍ତୁ, ଚାଲିଲା ପୁଣି ଟୋଚନରେ କ୍ରେନ୍ ଗାଡ଼ି, ମାନେ ଲିଫ୍ଟ ଗାଡ଼ି। ତ ଆମର ଟିକେଟ୍ ଦେଖା ସରିଗଲା, ବର୍ତ୍ତମାନ ଆମେ ଫିଲ୍ଡକୁ ଆସିଗଲୁ। ଏଇଟା ଦେଖନ୍ତୁ, ଏ ଚକ ଦ୍ୱାରା ସେଇଟା ବୁଲୁଛି। ତ ସେଇଟା ବୁଲିକି ଆସିଲା ପରେ ପାଖାପାଖି 2, 4, 6, 8ଟା ଆମର ଲିଫ୍ଟ ଇଏ ଅଛି ବସିବା ପାଇଁ। ତ କିଛି ଦୂର କିଛି ଦୂର ଅଛି, ସେ ମୁଣ୍ଡରେ ବି ଅଛି, ମାନେ ସେଠି ଓହ୍ଲାଉଛନ୍ତି, ଏଠି ଉଠୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଆମର ପାଳି ବର୍ତ୍ତମାନ ଅଛି। ଏବେ ଯେଉଁ ଲିଫ୍ଟଟା ଆସିବ, ସେ ଲିଫ୍ଟରେ ଆମେ ବସିକି ଉପରକୁ ଯିବା। ତ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି, ପିଟି ସାର୍, ମନ୍ଦାକିନୀ, ଲକ୍ଷ୍ମୀର ମା। ଆଉ ଏପଟେ ଦେଖନ୍ତୁ, ଏପଟୁ ଲିଫ୍ଟଟା ଆସୁଛି ବୁଲିକି ଆଉ ସେପଟେ ସେପଟେ ଦେଇକି ଯାଉଛି। ତ ଦେଖନ୍ତୁ, ଚକ ପୁରା ଆମର ଆପଣମାନେ ଦେଖିଥିବେ ଶଗଡ଼ ଗାଡ଼ିର ଚକ ଯେଉଁ ଭଳିଆ, ସେଇଭଳିଆ ଅଛି। ସାଇଡ଼ରେ ମାନେ ଟଚନଟାକୁ ତାର ଥ୍ରେଡ଼ ଆକାରରେ ଅଛି, ସେଠାରେ ବୁଲୁଛି। ତ ଦେଖନ୍ତୁ, ବର୍ତ୍ତମାନ ଲିଫ୍ଟ ପହଞ୍ଚି ଆସିଲାଣି। ଆମେ ସେଥିରେ ବସିବା ଆଉ ଭରପୁର ମଜା ନେବା। ମାନେ ଏଇଟା ଉପରେ ବସିକି ଉପରେ ଯିବାର ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ଆଗରୁ ମୁଁ ବସିନଥିଲି। ତ ମାନେ ବହୁତ ମାନେ ଏକ୍ସାଇଟେଡ଼ ବି ଲାଗୁଛି, ବହୁତ ଭୟ ବି ଟିକେ ଟିକେ ଲାଗୁଛି, ମାନେ ବାଟରେ ଯଦି କ'ଣ କିଛି ହେଇଗଲା। ତ କିଛି ନାହିଁ, ଚାଲନ୍ତୁ, ସମସ୍ତ ଅଛନ୍ତି ଆଉ ଭୟ କରିବାର ନାହିଁ। ତ ଦେଖନ୍ତୁ, ସେମାନେ ଓହ୍ଲେଇଲେ, ଆମେ ବର୍ତ୍ତମାନ ପଶିଯିବା, ବସିବା ଆଉ ହୀରାକୁଦର ନଜାରା ଦେଖିବା। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣମାନଙ୍କୁ ଦେଖାଉଛୁ ଲିଫ୍ଟରେ ବସିକି ଉପରୁ ତଳର ନଜାରା କିଭଳି ଭାବରେ ଦେଖାଯାଉଛି ଆଉ ଆମେ ବି ଏନ୍ଜୟ କରୁଛୁ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଫ୍ଟ ଭିତରେ ଦେଖନ୍ତୁ ପୁରା ଫଟୋ ନେବାରେ ବ୍ୟସ୍ତ, ମାନେ ଗୋଟେ ଗୋଟେ ସ୍ମୃତି ରଖିବାକୁ ସମସ୍ତଙ୍କର ମନ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଆମର ଧୀରେ ଧୀରେ ଲିଫ୍ଟ ଚାଲିଛି।
ଆମେ ଭିତରେ ଅଛନ୍ତୁ, ଦେଖନ୍ତୁ, ଆମେ ଭିତରେ।
ଆମେ ଭିତରେ
ଅଛନ୍ତୁ। ଆମର ଗାଡ଼ି ଚାଲିଛି।
ଫାଙ୍କାଟା ବି ଏଟା।
ହଉ, ଫାଙ୍କାଟା ଯେ ରହ, ସେଟା ଠିଆ ହେଇଛ, ନହେଲେ କହିବେ ଏଇ ଛିଡ଼ିମି ଏବେ।
ଦେ ମୋବାଇଲଟା ଫିଙ୍ଗି ପାରେଇ ଦେବେ।
ନାଇଁ, ନାଇଁ, ନାଇଁ।
ପଳେଇଲା ବୋଲି।
ଠିକ, ଏଇଟା ଡର।
ଏବେ ଫୁଲକେ ଉଠାବେ ତଳକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଉପରେ ଉଡୁଛୁ। ଆଜି ଡେଣା ବାହାରିଛି ରେ।
ଜାନି ରେକର୍ଡ ହେଇଛି।
ଆଜି ଡେଣା ବାହାରିଛି। ଏଇଟା ଆମର ଗାଡ଼ି।
କାହାର ଜରିଆରେ ବାହାରିଛି କହିବେ ନା, ମୋ ନାମ ଦୁଇ ଜଣ।
ହଁ, କୁନ୍ଦୁମୁନି କି କୁନ୍ଦୁମୁନି ନା ମନ୍ଦାକିନି। ଦୌଡ଼େଇ ଦୌଡ଼େଇ ଇଏ ଆଣିଲା ଉଡ଼େଇବା କହି, ଆଉ ତାର ଗେଟ୍ ଦେଖେଇ ପାରତେ ନାହିଁ କହି ସିଧା ପଶ। ବାପରେ, କି ଯୋଉ ଯାଉଛି ସେ ଗା।
ବାବା, ନେହେରୁ ଗୁଡ଼ା କରିଥିଲା ଏଇ ଡ୍ୟାମ୍। ଏଟା ତ ନେହେରୁ ଗୁଡ଼ା।
ହଁ, ସେଟା ତ ନେହେରୁ। କିଟା ଡର ଲାଗୁଛି, କିଛି ତ ଆମେ ଜାଣି ପାଇତେ ନା।
କିଛି ତ ଜାଣିପାରେ।
ଆସବା ଏବେ ଆଉ ଦିନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଉପରେ ଉଡ଼ି ଉଡ଼ି ବାଦାଡ଼ି ଘାଟରେ ଯାଉଛୁ।
କଲୋନୀ ବାଜାରା ତ ମେନେ ଥିଲା।
ଦୁଇଟା ଦୁଇଟା ପାଖରେ ପାଖରେ ଯାଉଛି।
କେହି କହିବନି ବାଦଲି ଘାଟରେ ବସିଥିଲୁ, ଆମେ ହେଲିକପ୍ଟରରେ ବସିଥିଲୁ ଗୋଟେ ଫଟୋ ଉଠେଇଛୁ ହେଲା।
ତାର ତ ତାଙ୍କର ଆଜ୍ଞା ଫୁଟିଛି।
ଲୁଝୋଇ ଲୁଝୋଇ କରୁଛି ଯେବେ ଲାଇନ ଗଲା ନା କି।
ହଁ, ଅଟୋ ଠିଆ ହେଲା ଯେ।
ନାଇଁ, ମୁଁ ଠିଆ ହେଇନି।
ଆମର ପଛଟା ବି ଛିଡା ହେଇଛି ଯେ।
ଚାଲିଛି, ଚାଲିଛି।
ଚାଲିଛି।
ଆଉ ନାଇଁ ବି ଆସୁଛି ବି ନାଇଁ ଦେଖିପାରୁଛେ।
ଧୀରେ ଧୀରେ ଚାଲିଛି ବି ହେବ।
ସେଇଟା ପହଞ୍ଚିଛି ଦୁଇଟା ତ, ସେଇ ଲାଗି ସେ ଧୀର କରିଦେଇଛନ୍। ଦେଖ କେମିତି ଲୁଚକି ହଉଛନ୍।
ସେଇମିତି ଆମେ ବି ଲୁଚକୁଛୁ।
ଏଇଠୁ ସିନେରୀଟା ଦେଖ, କେମିତି ତଳାଟା ଦେଖାଯାଉଛି।
ଯେ ଏଇ କାଚକା ଟିକେ ସଫା ନାହିଁ ହେଲା ପରା, ମାନେ ବେଶୀ ଦିନ ହେଇଯାଇଛି ସେଇ ଲାଗି। ଆମେ ନି ବୋକା ଛୁଆଟା।
ଲୋଡ ହେଇ ସାରିଲା ପରେ ଆଉ ଥରେ ଚାଲିଲା, ସିଏ ବି ଆସି।
ଆମେ କହୁଛୁ ଲାଇନ ଗଲା ନା କି ଠିଆ ହେଇଗଲା।
ତଳେ ନାଇନି ରେ ବାବୁ ଆମେ।
ପୁରା ଆକାଶ ଉପରେ।
ୟା ପରେ ଏରୋପ୍ଲେନରେ ଉଠିବ।
ଉଡୁଛୁ ଏଇ।
ବନ୍ୟା ପରିଦର୍ଶନ କରୁଛୁ ଉପରୁ ନବୀନ ପଟ୍ଟନାୟକର ହେଲିକପ୍ଟରରେ ବନ୍ୟା ଅଞ୍ଚଳ ପରିଦର୍ଶନ। ସେଇନା ଶବ୍ଦ ହେଇଛି ରେ ହେଲିକପ୍ଟରଟା ଜୋର।
କି ଟିକେ ଲାଗୁଛି ଯେ ଡରି ପାଇଁ ଗେଣ୍ଡୁ ମାନେ।
ଟ୍ରେନ ମେତି ଲାଗୁଛି।
ଟ୍ରେନ ଏମିତି ବି ନାଇଁ ଲାଗୁଛି।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ଟପ୍କୁ ପହଞ୍ଚି ଆସିଛୁ ହୀରାକୁଦ ଡ୍ୟାମ୍ର। ଯେଉଁ ଦୂରରୁ ମୁଁ ମିନାରଟା ଆପଣମାନଙ୍କୁ ଦେଖାଉଥିଲି, ସେ ଟପ୍ରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ଓହ୍ଲିକି ଆମେ ଉପରକୁ ଯିବା।
ହୀରାକୁଦ ଡ୍ୟାମ୍ ପୁରା ଝାଙ୍କଡ଼ୁ ଘାଟି ଉଠି ଚାଲ। ମୁଁ କହୁଛି ଅନ୍ଧାର ନି କି ନାକି ଦିଶୁଛି ମୋକେ ହେଲା, ଚଷମାଟାରେ ଅନ୍ଧାର ଦିଶୁଛି କହି ମୋର ଆଉ ଏତେ ମନେ ନାହିଁ। ହଇବେ ଅନ୍ଧାରିଆ ଅନ୍ଧାରିଆ ଦେଖି ପାଉଛି, ସଞ୍ଜ ହେଲାନି, ସଞ୍ଜ ହେଲାନି।
ଥୋଡ଼ି ସନ୍ଧ୍ୟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଆସି ପହଞ୍ଚି ଯାଇଛୁ।
ଚିପଲିମା ପାର୍କ ହେଇକି ଉପର ଦେଇକି ଆସିଛୁ। ତ ଚାଲନ୍ତୁ ତାର ଦୃଶ୍ୟ। ଆଜ୍ଞା ମାନେ ଆରେ ମୁସ୍କିଲ ଆମେ ଜଗିଛୁ ତୁମକେ।
କିଏ ନାଇଁ ଉପରେ ନାଇଁ ଆସିଲ ରେ?
ଗୋଟେ একটা ପୁଞ୍ଜି କତ ତୋରା ବୁଝ ନାହିଁ। ଚାଲ ଚାଲ, ଆମେ ତ ୟୁଟ୍ୟୁବ ଚାଲିଛି ନା ବାବୁ ବବଲୁ, ତୁମେ ସିଆଡ଼େ ଟିକେ ରହିବ ନା। ଆଉ ଯେ ହୁଳ ବିଲାତି ଝୁଳ
ଆଉ ଥରେ ସେଟା ଯିବ ନା ଗୋ?
ହଇ, ଆଉ ଥରେ ଘୁରି ଯିବୁ ସେଠି।
ଆଉ ସେ ଥରେ ନେବ ନାଇଁ?
ଆଉ ତୁମକେ ଥରେ କେମିତି ନେମି? ଆହୁରି ସେଠି ପୁଷିବ, ସେଠି ତ ପାର୍କ, ଏତେ ବଡ଼ ପାର୍କଟା ଅଛି।
କେନ୍ତି?
ଏ ମୁଁ ହାଇ ଉପର ଯିବା, ହେଗା ଲୋକ ଯାଇଛନ୍ କେ ସେଟା।
ଆମେ ଯାଇଥିଲୁ ଗୋ।
ଆଉ ଇଆଡ଼େ କି ଦେଖେ ଯାଉଛ?
ହାଇ ମୁଣ୍ଡାରେ।
ତ ଆଗେ ଉପର ଯିବା ନା ଆଗେ ଆଡ଼େ ଯିବା?
ତୁମେ ଆଡୁ ଆସିନି ଆଉ ସେଆଡେ
40 ଯିଏ ଦଉଛନ୍ ଏମିତି ବି ବସେଇ ଦଉଛନ୍।
ଆମେ ପରା ସେଦିନ ବସିଥିନୁ, 40 ଟଙ୍କା ଚିକେନ ନେଇକରି ଘରକେ ଯିବା।
ଓହୋ, 40 ଟଙ୍କା ଚିକେନ ନେଇକରି ଘରକେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ମିନାରକୁ ଉଠିବା। ଏ ଛୁଆ, ସେ ମୁଣ୍ଡ କାଢ ନାହିଁ, ମୁଣ୍ଡ କାଢ ନାହିଁ। ଏଠି ବି ଆହୁରି ଟିକେଟ୍ ନା କି? ଉପରେ ଟିକେ ବୁଲି ଆସିବା, ସବୁବେଳେ ଆସିହେବ କି?
କେତେ ଟଙ୍କା ଅଛି ତମେ?
ଅଛି ବ୍ୟାଗରେ ରହିଲା।
ହଁ, ଏଟା 5 ଟଙ୍କା ଟିକେଟ୍ କରି ମିନାର ଉଠତେ ପଡ଼ବ। ଏଇଲା
ରବି।
ରୁହ, ଆମର ଖୁଚୁରା ଖୁଚୁରା।
10 ଟଙ୍କା କରି ଦିଅ।
4 ଟଙ୍କା ନିଉଛି ଯିବ।
ତିନି ଜଣ।
ମୋର କାଟିନି, ମୋର 5 ଟଙ୍କା ଗୋଟେ ପଡ଼ିଥିଲା। ଛେପ ପକେଇବା ମନାରେ ଥୁଙ୍କା ଥୁଙ୍କି କରିବନି, ଚାଲ।
ଏଇଟା।
ହଁ, ବାପରେ, ଅନ୍ଧାର ଘରେ ଗନ୍ଦାର ଗୁନ୍ଦୁର। ଆହୁରି ଉପରେ ଉଠିବା, ଏଟା ଖାଲି
ଏଟା ପଳେଇ ଆସନ୍ ରାମା।
ପୁରା ନିହଟି ଉଠିବା ଯେ ଏଠି ଖାଲି ଟିକେ ଦେଖିଦେଇ ନେବା। ହେଇ ହେଁ, ହଁ, ନାଇଁ, ଉପରେ ଯାଇ ନାଇଁ।
ଏବେ ଆମେ ଆସିଲୁ ବେଳେ ତୁମେ ଦେଖୁଥିଲ।
ସେଇଟା ଏମିତିଟା ଆଉ ଗୋଟେ ସେଇ ମୁଣ୍ଡାରେ ସେଇଟା ନା ସେଟା ଅଲଗାଟା ପାଣି ଟାଙ୍କି।
ନାଇଁ ଚିହ୍ନି ପାରିଲ ନା?
କେନ୍ଟା?
ହଇ ହଇ, ମୁଇଁ ହାତ ନାଇଁ ବାହାରେ ଠିଆ ହେଇଥିନୁ।
ଏ କୋକ୍ତା ଆଗର ଜୁଲୁମ ଦେଖବେ ପାରା ଆଗାର।
କାଇଁ?
ଏଗା ହୋଇ ହାଇଗା ନାଇଁ ଦେଖାଯାଉଛି, ଦେଖାଯାଉଛି।
10 10 ଟଙ୍କା କାଟିକି ସେଇଠି ବସିବା, ସେଇଠି ବୁଲବା ଆଉ ସେ ଉପରେ ଏଇ ଗାଡ଼ିଟାରେ।
ଚାଲ ଚାଲ, ଉପରେ ଯିବା।
হ্যাঁ রে, ডর লাগলা ନା।
ଗାନ୍ଧୀ ମିନାର ନା କିଟା ଜାରକି ନାଇଁ, କିଛି ନାଇଁ, ଖାଲି ଚେୟାରେ ବସିଛ ଏମିତି।
ନାଇଁ ଚେୟାରରୁ ବି ଆହୁରି ଭଲ। କିଛି ନାଇଁ, କେମିତି ଯାଉ ଜାଣିପାରିବି।
ଉଠ, ବସେଇ ଦଉଛୁ ପୁରା ସେ ଘରଟା ନାଇଁ ଯିବା, ଘରଟାକେ ଯିବ, ସେ ଘରଟା
ବୁଝାଉ ବୁଝାଉ ବୁଝାଉ, ଭୁଜା ଖାଇ ନାହିଁ ମାନେ ବୁଝାଉ। ଆଉ ଗାଡ଼ି ବାଲା କହିଦେମି, ଫୋନ୍ କରିଦେଲେ ପଳେଇମି ଗାଡ଼ି ବାଲା ତଳକେ। ଆଉ କି
ଫୋନ କରିଦେଲେ ସେ ତ ପଳେଇବା।
ଚାଲ, ଆହୁରି ଆମର ସିଆଡ଼େ ଯିବାର ଅଛି।
ଏ ଭାଇ, ଏମାନେ ସବୁଆଡୁ ଘୁରି ଆସିକରି ବସିଛନ୍।
ଚାଲ ଆଉ ଥରେ ଭିତରେ ଉପର ଯାଏଙ୍ଗା। ଧୀରେ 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 ଧୀରେ, ଗାଡ଼ି ବ୍ରେକ୍। ହାପିଆ ଏ ଗାଜାଡ଼ରେ ରହିଗଲ ନା କି? ଗାଜାଡ଼ରେ ରହିଲ ନା ନଟିରେ?
ସବୁ ଦେଖା।
ଆଉ ୱାହ, କି ସିନ୍!
ବେ କିଛି ଦେଖାଗଲା ନାହିଁ ବେ।
ଖାଲି ଧୂଆଁ ଦେଖାଗଲା, ତୁମର ଲକ୍ଷ୍ମୀ କହୁଥିଲା ମତେ।
ସୂର୍ଯ୍ୟ କିରଣଟା।
କାହିଁ ଟିକେଟ କଥା ଖାଇବେ ଏଠୁ ନାଇଁ ଦିଶି ଆଉ।
ଫ୍ରେଣ୍ଡସ୍ ଦେଖନ୍ତୁ, ହୀରାକୁଦ ଗାନ୍ଧୀ ମିନାର ଉପରରୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ମାନେ ଖରାଟା ଲାଇଟିଂଟା ପଡୁଛି, ମାନେ ଝଲକେଇ ଦଉଛି ଚାହିଁ।
ଝଲକା ଦଉଛି, ପାଣିଟା ଦେଖା ଯାଉଛି। ଏବେ ସେ ତାର ତୁରା ଥାଇ ସେ କାଇ?
ସେଇଟା ତ ସେଇଆଡ଼େ ଥିଆକେ ଜାଣା।
ନାଇଁ ତ ଏତ୍କି ରେନକେ ଯିବା ରେ ଲାଇନ ତାର ତୁରା ଥିଲା।
ସେ ଚିପିଲି ମାରେ, ଚିପିଲି ମା କହୁଛି, ସେଇ କି ଘଣ୍ଟରେ ଯେମିତି ସେମିତି ଯେ ଏଠି ବୋର୍ଡଟା। ଇଆଡ଼େ ନୌକା ଦେଖ। ର ଆରେ ଏକ ବେଢ଼ା ଦେଖି ପୁରାଇଲେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ଯେଉଁ ବାଦଡ଼ି ଗାଡ଼ି ଆସୁଛି ସେଇଥିରେ ଆମେ ଉପରକୁ ଆସିଛୁ। ଏଇଠି ଆମେ ଗାଡ଼ି ରଖିଛୁ ନା ଓହ୍ଲିଛୁ ସେଇଠି। ଚିପିଲିମା ପାର୍କ, ହୀରାକୁଦ ଡ୍ୟାମ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଲୋକ ସବୁ ଆସିକି ଗାନ୍ଧୀ ମିନାର ଉପରୁ ଦେଖୁଛନ୍ତି। ପାଣିଟା ଚାହିଁ ହେଉଛି ନାହିଁ, ଖରାଟା ଏତେ ଜୋର ପଡ଼ୁଛି। ଆମ ସେ ଇଲେକ୍ଟ୍ରି ଯୋଉ ତାର ଫାରକା ଦେଖାଯାଏ ସେଟା କୋଉଠି ଅଛି? ଗେଟ୍ କା କୁଆଡ଼େ ଅଛି? ହୀରାକୁଦ ଗେଟ୍ରେ ଯୋଉଟା ପାଣି ଛାଡ଼ାଯାଏ।
ସେଟା ଅନ୍ୟ ଆଡ଼େ ଅଛି ନା?
ହେଁ।
ସେଟା ଅନ୍ୟ ଆଡ଼େ ଅଛି। ଯୋଉଗୁଡ଼ା ୟା ଗୋଟା ତ କାନା ଏଇ ସୁଇଚ୍।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଓହ୍ଲେଇବା। ଉପରୁ ତ ଆପଣମାନେ ଦେଖିଲେ ଗାନ୍ଧୀ ମିନାରରୁ ହୀରାକୁଦର ଦୃଶ୍ୟ। ଯେହେତୁ ଖରା ଅଛି ଠିକ୍ ସେ ଦେଖାଯାଉନି। ତ ଚାଲନ୍ତୁ ତଳୁ ପାର୍କ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଥା।
ସେଇଆଡ଼େ ବସିକରି ଉଠେଇବେ ଆମକେ, ଦୁଇ ଚାରିଟା ଫଟୋ। ଚାଲେ, ପାଣି ପଡୁଛି ଏଠି।
ପାଣିରେ ବସିବ ନା ଶୁଖାରେ?
ପାଣିରେ ବସିବା ନା ଶୁଖିଲାରେ ବସିବା?
ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଥିବେ ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ତ ଦେଖନ୍ତୁ, ଏପଟେ ପାର୍କ ଅଛି। ତ ବର୍ତ୍ତମାନ ଆମେ ପାର୍କକୁ ଯିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମିନାର ଦେଇକି ପୁଣି ଆମେ ତଳକୁ ଯିବା। ଗାନ୍ଧୀ ମିନାର 1880 14, ବାପରେ, ମାର୍ଚ୍ଚ 1959। କେତେ ବର୍ଷ ଲାଗିଥିଲା? ମୁଁ 150 ବର୍ଷ ପାଖାପାଖି। ଡ୍ୟାମ୍, ହୀରାକୁଦ ଡେମ ଏଇଟା ନା? ଗେଟ୍ରେ ପାଣି ଛଡ଼ା ହେଇଛି ଆଉ। ହେଁ, ଏପଟେ ହୀରାକୁଦ ଡ୍ୟାମ୍ର ଛୋଟ ଡ୍ୟାମ୍ ଦେଖନ୍ତୁ। ଟୋଟାଲଟା ତ ଆପଣ ଯାଇକି ବୁଲି ପାରିବେନି, ସେଥିପାଇଁ ଛୋଟ ହିସାବରେ ଡ୍ୟାମ୍କୁ ଆସିକି ଗେଟ୍ କରିଦିଆହେଇଛି।
ସୁନ୍ଦର ଗୋଟେ ସୂତା ବାନ୍ଧି ଆଣିଥିଲେ।
ସେ ପଇସା କରୁଛନ୍ ନା, ଏ ଗୋଲ ଗୋଲ ଦେଖାଯାଉଛି, ଅଧା ଧଳା ତ ତାର ଇଏ
ଉଠା ଫଟୋ।
ଉଠୁଛି ପରା।
ଏଇ ଆମର
ସତନା ଦେଖାଅ ଟିକେ। ବାସ୍, ହୀରାକୁଦ ଡେମ। ଏଟା ଗାଧ ଲୁଗା ନୁଗା ହାଡ଼େ ଖୋଲି କରି ରଖ ଡ୍ୟାମ୍ରେ ଗାଧ।
ନାଇଁ, ଏଠୁ ଟିକଟ ନାଇଁ ଦବ ତୋର ମା କେ ଦେବେ ଯଦି ନାଇଁ ଦେବେ।
ଆଗେ ଗାଡ଼ିଟା ଅଛି ନା ନାଇଁ ଦେଖ, ଚାଲ।
ଗାଡ଼ିଟା ପଳେଇବ।
ଏଠାରେ ପୁଲିଆରେ ପାହାରୁଛନ୍ ନୁଗା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଗାନ୍ଧୀ ମିନାର ତଳେ ବଢ଼ିଆ ସୁନ୍ଦର ପାର୍କଟି ତିଆରି ହୋଇଛି ଏବଂ ସମସ୍ତେ ଆସିକି ଏଠିକି ବୁଲିକି ଯାଉଛନ୍ତି। ଏବଂ ଏଠି ବହୁତ ପ୍ରକାର ଦୋକାନ ମଧ୍ୟ ଅଛି ଫାଷ୍ଟଫୁଡ଼ର। ଆଉ ଦେଖନ୍ତୁ, ଚାଟ୍, ଚାଉମିନ, ସିଙ୍ଗଡ଼ା, ବରା, ଆଳୁଚପ, ଯାହା ମନ ଇଚ୍ଛା ଭୋକ ଲାଗିଲେ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ସେଇଟା ହେଉଛି ଗାନ୍ଧୀ ମିନାର। ଆଉ ଆରପଟେ ଅଛି ଆଉ ଗୋଟେ ମିନାର ଡ୍ୟାମ୍ର। ତ ସେପଟେ ଆମେ ଟିକେ ପରେ ଯିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆଉ କିଭଳି ଭାବରେ ତାର ନଜାରାଟା ହେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆଉ କିଛି ଆମେ ଦୃଶ୍ୟ ଦେଖିନେବା ଆଉ ଆଗକୁ ଯିବା।
ବୁଝିବ କି ଛାଡ଼ିଦିଅ।
ତ ଫ୍ରେଣ୍ଡସ୍, ଆଜିକାର ଯେଉଁ ହୀରାକୁଦ ଡେମ ଆମେ ବୁଲିଲେ, ଗାନ୍ଧୀ ମିନାର ସହିତ ହୀରାକୁଦ ଡେମ, ଚିକିଲିମା ପାର୍କ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓରେ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଥରେ ଦେଖାହେବ। ତ ଆଜି ପାଇଁ ଏତିକି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।